ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ୟମି ରେସିପି ବନେଇବା, ସେଇଟା ହେଲା ପିଜ୍ଜା। କିନ୍ତୁ ଆମେ ପିଜ୍ଜାକୁ ମଇଦା ବଦଳରେ ଅଟାରେ ବନେଇବା, ଯାହାଦ୍ୱାରା ଏଇଟା ହେଲ୍ଦି ମଧ୍ୟ। ତ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ଜାଗାରେ ଆମେ 2 କପ୍ ଅଟା ନେବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଛୋଟ ଚାମଚ ଆମେ ଏଥିରେ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଦେବା ଆଉ ଅଧା ଛୋଟ ଚାମଚ ଏଥିରେ ବେକିଂ ସୋଡ଼ା ଦେବା ଆଉ ଆକୁ ଭଲ ଭାବେ ମିକ୍ସ କରିନେବା। ତ ଏଥିରେ ଆପଣ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ବଦଳରେ ଇଷ୍ଟ ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା ଏଇଟା ଭଲ ଭାବେ ଫୁଲିବ। ଏବେ ଆମେ ଏଥିରେ 2ଟି ବଡ଼ ଚାମଚ ଦହି ଦେଇଦେବା ଆଉ ୟାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ଥଣ୍ଡା ପାଣି ଆଡ଼୍ କରିବା ଆଉ ଆକୁ ଭଲ ଭାବେ ଚକଟି ନେବା। ଯେମିତି ଆମେ ରୁଟି ପରଟା ବନେଇଲା ବେଳେ ଚକଟିଥାନ୍ତି, ସେମିତି ହିଁ ଚକଟିବା। ତ ଦେଖନ୍ତୁ, ଆମର ବଢ଼ିଆ ଭାବେ do prepare ହେଇଯାଇଛି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ଭଲ ଭାବେ ଆଉଥରେ ଚକଟି ନେବା। ତେଲ ଦେବା ଦ୍ୱାରା ଏଇଟା ଉପରୁ ବିଲକୁଲ ବି ଶୁଖିବନି। ଏବେ ଆମେ ୟାକୁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଏବେ ଆମେ ପିଜ୍ଜାର ଟପିଂ ପାଇଁ ମୁଁ ଏଠି ପନିର ନେଉଛି। ପନିରକୁ ମୁଁ ଏଠି କ୍ୟୁବ୍ସରେ କାଟିକି ନେଇଛି। ଆପଣ ଚାହିଁଲେ ଭେଜିଟେବୁଲ୍ ଦେଇକି ମଧ୍ୟ ପିଜ୍ଜା ବନେଇ ପାରିବେ। ଏବେ ଆମେ ପନିରରେ ଅଳ୍ପ ଟିକେ କଳା ଲୁଣ ଦେଇଦେବା, ଅଳ୍ପ ଚାଟ୍ ମସଲା ଦେଇଦେବା, ଅଧା ଛୋଟ ଚାମଚରୁ ଆଉ ଟିକେ କମ୍ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଅଧା ଛୋଟ ଚାମଚ ଆମେ ଏଥିରେ ପିଜ୍ଜା ସସ୍ ଦେବା। ଆଉ ଭଲ ଭାବେ ଆମେ ପନିରରେ ଲଗେଇ ନେବା। ଏମିତି କରିବା ଦ୍ୱାରା ପନିରର ଟେଷ୍ଟ ବହୁତ ଭଲ ଆସିବ। ତ ଏବେ ଆମେ ପିଜ୍ଜାକୁ ଯେଉଁଥିରେ ବେକ୍ କରିବା ତାକୁ ପ୍ରିହିଟ୍ କରିନେବା। ତ ଏଇଠି ଗୋଟେ ପତଳାରେ ଷ୍ଟାଣ୍ଡ ଦେଇ ମୁଁ ଆକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଗରମ କରି ନେଉଛି। ତ ଏବେ ଆମର 20 ମିନିଟ୍ ହେଇସାରିଛି ଆଉ ଅଟା ଆପଣ ଦେଖିପାରୁଥିବେ ଭିତରୁ ବଢ଼ିଆ ଭାବେ ଫୁଲି ଆସିଲାଣି। ଏବେ ଆମେ ୟାକୁ ଦୁଇ ଭାଗ କରିଦେବା। ତ ଏଥିରେ ଆମେ 2ଟି ପିଜ୍ଜା ବନେଇବା। ଏବେ ଆମେ ୟାକୁ ଯେମିତି ରୁଟି ବେଲନ୍ତି ସେମିତି ମୋଟାରେ ହିଁ ୟାକୁ ବେଲି ନେବା। ତ ଅଳ୍ପ ଟିକେ ଆମେ ତଳେ ଅଟା ଦେଇଦେବା ଆଉ ୟାକୁ ମୋଟା କରି ବେଲିବା। ତ ଦେଖନ୍ତୁ, ଆମେ ୟାକୁ ବେଶୀ ପତଳା କରିବାନି, ଏମିତି ହିଁ ମୋଟା ହିଁ ରଖିବା। ଏବେ ଆମେ ଏଥିରେ କଣ୍ଟା ଚାମଚ ସାହାଯ୍ୟରେ ଏମିତି କଣା କରିନେବା, ଯାହାଦ୍ୱାରା ପିଜ୍ଜା ସସ୍ଟା ବଢ଼ିଆ ସେ ଭିତର ପର୍ଯ୍ୟନ୍ତ ଯିବ। ଆଉ ଏପଟେ ଆମେ ଏଇଥିରେ ହିଁ ପିଜ୍ଜାକୁ ବେକ୍ କରିବା। ତ ଆପଣଙ୍କ ପାଖରେ ଯେକୌଣସି ପ୍ଲେଟ୍ ଅଛି ଆପଣ ନେଇପାରିବେ। ଆଉ ଏଥିରେ ବଟର୍ କିମ୍ବା ରିଫାଇନ୍ ତେଲରେ ଭଲ ଭାବେ ୟାକୁ ଗ୍ରୀସ୍ କରିନେବା। ପୂର୍ବରୁ ବେଲିକି ରଖିଥିବା ପିଜ୍ଜାଟିକୁ ଏଥିରେ ଦେଇଦେବା। ଆଉ ଉପରେ 2ଟି ବଡ଼ ଚାମଚ ଆମେ ପିଜ୍ଜା ସସ୍ ଦେଇଦେବା। ଯଦି ଆପଣଙ୍କ ପାଖରେ ପିଜ୍ଜା ସସ୍ ନାହିଁ, ଆପଣ ସେଜୱାନ୍ ସସ୍ ଆଉ ଟମାଟୋ ସସ୍କୁ ମିକ୍ସ କରିକି ମଧ୍ୟ ନେଇପାରିବେ। ଏଟାକୁ ଭଲ ଭାବେ ଆମେ ଲଗେଇ ନେବା। ଆଉ ଏଥିରେ ବହୁତ ସାରା ଆମେ ଏଠି ଚିଜ୍ ଦେଇଦେବା। ତ ମୁଁ ଏଇଠି ମୋଜରେଲା ଚିଜ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେକୌଣସି ଚିଜ୍ ଆଭେଲେବୁଲ୍ ଅଛି ଆପଣ ସେଇଟା ପକାଇ ପାରିବେ। ଆଉ ଉପରେ ଅଳ୍ପ ଟିକେ ଭେଜିଟେବୁଲ୍ ଦେଇଦେବା। ମୁଁ ଏଠି କ୍ୟାପ୍ସିକମ୍କୁ ଲମ୍ବା ଲମ୍ବାରେ କାଟିକି ନେଇଛି ଆଉ ଟମାଟରକୁ ମଧ୍ୟ ଲମ୍ବା ଲମ୍ବାରେ କାଟିକି ନେଇଛି। ଆଉ ପିଆଜକୁ ଏମିତି ବଡ଼ ଖଣ୍ଡରେ କାଟିକି ନେବା। ଆକୁ ଦେଇ ଭଲ ଭାବେ ସଜେଇ ନେବା। ଆଉ ପୂର୍ବରୁ ଆମେ ଯେଉଁ ପନିରକୁ ବଢ଼ିଆ ସେ ମ୍ୟାରିନେଟ୍ କରି ରଖିଥିଲେ ସେଇଟାକୁ ଦେଇଦେବା। ତ ଆପଣ ଚାହିଁଲେ ବିନା ପନିରରେ ମଧ୍ୟ ଆକୁ ଭେଜିଟେବୁଲ୍ ଦେଇକି ପିଜ୍ଜା ବନେଇ ପାରିବେ। ଉପରୁ ଆମେ ଅଳ୍ପ ଟିକେ ଅରେଗାନୋ ଦେଇଦେବା। ଯଦି ଆପଣଙ୍କ ପାଖରେ ଅରେଗାନୋ ନାହିଁ, ଆପଣ ୟା ବଦଳରେ ଗୋଲମରିଚର ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଆମେ ଏକୁ ପତଳାରେ ରଖିଦେବା। ଆକୁ ଘୋଡ଼େଇକି 20ରୁ 30 ମିନିଟ୍ ପାଇଁ ଆମେ ବେକ୍ ହେବାକୁ ଲୋ ଫ୍ଲେମ୍ରେ ଛାଡ଼ିବା। ତ ଏବେ ଆମର 25 ମିନିଟ୍ ହେଇସାରିଛି। ଆପଣ ପିଜ୍ଜା କେତେ ବଢ଼ିଆ ଭାବରେ ଫୁଲି ଆସିଲାଣି ଆଉ ଚିଜ୍ଟା ଭଲ ଭାବେ ମେଲ୍ଟ ମଧ୍ୟ ହେଇସାରିଛି। ୟାକୁ ବାହାରକୁ କାଢ଼ି ନେବା। ତ ଦେଖନ୍ତୁ, ଏଇଟା କେତେ ଇଜିଲି ପ୍ଲେଟ୍ରୁ ଆମର ବାହାରି ଆସୁଛି। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ତ ଏଇଠି ଭିତରଟା ମଧ୍ୟ ଦେଖନ୍ତୁ ବଢ଼ିଆ ସେ ବେକ୍ ହେଇଛି। ତ ଏମିତି ହେଲ୍ଦି ଆଉ ଟେଷ୍ଟି ପିଜ୍ଜା ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।